ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ବିଧାୟିକା ଙ୍କ କରକମଳରେ ନୁତନ ପଞ୍ଚାୟତ ଗୃହ ର ଶୁଭ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଆସିକା ବିଧାୟିକା ମାନନୀୟା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଆସିକା ବ୍ଲକ ଜୟପୁର ପଞ୍ଚାୟତର ଜୟପୁର ଗ୍ରାମରେ ନୁତନ ପଞ୍ଚାୟତ ଗୃହ ର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ନୃସିଂହ ମନ୍ଦିର ସାହି ମଧ୍ୟରେ ନୂତନ ଚିତ୍ତ ବିନୋଦନ କେନ୍ଦ୍ରର ଉଦ୍ଘାଟନ କରିବା ସହ ରୋଡକଡ଼ ସାହିରେ କୋଠାଘର ନିର୍ମାଣ ପାଇଁ ଶୁଭ ଦେଇଥିଲେ। କଲ୍ୟାଣୀ ମଣ୍ଡପଠାରେ ଜୟପୁର ପଞ୍ଚାୟତର ଉପସ୍ଥିତ ଗ୍ରାମବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ବ୍ଲକ ବିଡିଓ ଶ୍ରୀ ରୋଶନ ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରାଜେଶ କୁମାର ପଟ୍ଟନାୟକ, ଆସିକା ବ୍ଲକ ବିଜେଡି ସଭାପତି ଶ୍ରୀ ଶିବରାମ ନାହକ ଓ ଜୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ସଞ୍ଜୟ କୁମାର ଜେନାଙ୍କ ସମେତ ସମିତି ସଭ୍ୟା ଶ୍ରୀମତୀ ମିନତୀ ସାମଲ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରିୟମ୍ବଦା ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦିଲୀପ କୁମାର ପାଣିଗ୍ରାହୀ, ଅବସରପ୍ରାପ୍ତ ବ୍ରିଗେଡିୟର ଶ୍ରୀଯୁକ୍ତ ଅଭିମନ୍ୟୁ ରାଉତ, ସମାଜସେବୀ ଶ୍ରୀ ସିଦ୍ଧାର୍ଥ ସାମଲ, ଆଲିପୁର ସରପଞ୍ଚ ଶ୍ରୀ ମନୋଜ କୁମାର ନାହକ, ଚଢ଼ାପଲ୍ଲୀ ସମିତି ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାତ୍ର ଏଭଳି ବହୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ସରପଞ୍ଚ ଶ୍ରୀ ସଞ୍ଜୟ କୁମାର ଜେନା, ଶ୍ରୀ ସିଦ୍ଧାର୍ଥ ସାମଲ ଓ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ଯୁବ ଗୋଷ୍ଠୀ ଓ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ନେଇ ଉଦ୍ଘାଟନୀ ଉତ୍ସବ ବହୁ ସୁନ୍ଦର ଭାବରେ ସମାପନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପ୍ରତିନିଧି କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.